ଦିଲ୍ଲୀରୁ ବୁଲା କୁକୁର ହଟାଇବା ମାମଲାରେ ଆଜି ବଡ଼ ଖଣ୍ଡପୀଠରେ ଶୁଣାଣି। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଓ ଜଷ୍ଟିସ୍ ଏନ୍ଭି ଅଞ୍ଜାରିଆଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହେବ। ସୋମବାର ଦିଲ୍ଲୀ ଏନ୍ସିଆର୍ର ସମସ୍ତ ବୁଲା କୁକୁରଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ରାୟ ଦେଇଥିଲେ। ଏହା ସହିତ କୁକୁର କାମୁଡ଼ା ଅଭିଯୋଗ ଆସିବାର 4 ଘଣ୍ଟା ମଧ୍ୟରେ କାବୁ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରେ ବାଧା ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। 8 ସପ୍ତାହ ଭିତରେ 5000 କୁକୁରଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2025 ଜୁଲାଇ 28 ତାରିଖରେ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ ନିଜ ଆଡୁ ଏହି ମାମଲା ଗ୍ରହଣ କରି ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିର୍ଦ୍ଦେଶକୁ ନେଇ ପଶୁପ୍ରେମୀ ଓ ସଂଗଠନ ଜୋରଦାର ପ୍ରତିବାଦ କରିଥିଲେ। ରାୟକୁ ଚାରିଆଡୁ ବିରୋଧ ପରେ ପୁନଃ ବିଚାର ପାଇଁ ମାମଲାକୁ ଗ୍ରହଣ କରିଥିଲେ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ନିଜ ଆଡୁ କରିଥିବା ମାମଲା ସହ ମୋଟ ଚାରିଟି ଆବେଦନ ଉପରେ ଆଜି ବଡ଼ ଖଣ୍ଡପୀଠରେ ଶୁଣାଣି ହେବ। ପୂର୍ବରୁ ରାୟ ଦେଇଥିବା ଦୁଇ ଜଣ ବିଚାରପତି ଏହି ତିନିଜଣିଆ ଖଣ୍ଡପୀଠରେ ନାହାନ୍ତି।
जानवरों के साथ बेहुदापन करें। वो सोचते हैं कि अगर जानवर चले जाएंगे तो उनके बच्चे नहीं काटे जाएंगे। I agree with that, लेकिन सवाल यह है कि जानवर नहीं चले जाएंगे। अगर हम 3 लाख जानवर को दिल्ली से हटा देंगे, एक हफ्ते के अंदर अंदर 3 लाख और आ जाएंगे गाजियाबाद, फरीदाबाद से। अगर वो 3 लाख को हम हटा देंगे तो 3 लाख और आ जाएंगे। क्यों? क्योंकि दिल्ली में खाना भरपूर है। आपके पास 50,000 से ज़्यादा इलीगल मुर्गी की दुकानें हैं, आपके पास मीट शॉप्स हैं जो बिना लाइसेंस के काम कर रहे हैं। इसलिए पहले तो आप उसमें भी कानून डालें, नहीं तो कभी बंद होगा नहीं है। मैं चाहती हूँ कि बहुत ही प्यार से रिव्यू करें और देखें क्या तरीका है, क्योंकि हम लोगों का लक्ष्य एक है, ये पोलराइजेशन नहीं है। हम उनके साइड पर हैं। हम कह रहे हैं हमें भी कम कुत्ते चाहिए, हमें चाहिए नो बाइटिंग, और हम चाहते हैं कि इंसान और कुत्ता, इंसान और हर जानवर अमन शांति से रहे, यही चाहते हैं।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସୁପ୍ରିମକୋର୍ଟଙ୍କର ଯେଉଁ ପୂର୍ବ ରାୟ ରହିଥିଲା ତାକୁ ବିରୋଧ କରାଯାଇଥିଲା, ପଶୁପ୍ରେମୀ ଏବଂ ବିଭିନ୍ନ ସଂଗଠନ ଗୁଡ଼ିକ ବିରୋଧ କରିଥିଲେ। ଏହାପରେ ପୁନର୍ବିଚାର ପାଇଁ ମାମଲାକୁ ପ୍ରଧାନ ବିଚାରପତି ଗ୍ରହଣ କରିଥିଲେ ଏବଂ ଆଜି ବଡ଼ ଖଣ୍ଡପୀଠରେ ଏହାର ଶୁଣାଣି ରହିଛି। ତେଣୁ ଏହି ମାମଲାକୁ ନେଇ କ'ଣ ଶୁଣାଣି କରୁଛନ୍ତି ଖଣ୍ଡପୀଠ, ତା ଉପରେ ନଜର ରହିବ। ଇଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ଆଶୁତୋଷ।
ଦେଖନ୍ତୁ ସନିତା, ଯେଉଁଭଳି ଭାବରେ ବର୍ତ୍ତମାନ ମ୍ୟାଡାମ ମେନକା ଗାନ୍ଧୀ କହୁଥିଲେ ଯେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ମଣିଷ ଏବଂ କୁକୁରର, ସେ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଇଏ ପ୍ରୋବ୍ଲେମଟା ଆସିଛି କାହିଁକି? ସେ ଦିଲ୍ଲୀ ଏନସିଆର ହଉ ବା ସମଗ୍ର ଭାରତ ବର୍ଷରେ ହଉ, over population of stray dogs, responsible poor pet ownership, ୟାଙ୍କର କେହି ନାହାନ୍ତି, ଇନ୍ଆଡିକ୍ୱେଟ୍ ୱେଷ୍ଟ ମ୍ୟାନେଜମେଣ୍ଟ ଗୋଟେ କାରଣ ରହିଛି ଏବଂ ପବ୍ଲିକ ସେଫ୍ଟି କନସର୍ନସ୍। ସେଇ ଦୃଷ୍ଟିରୁ ଅଗଷ୍ଟ 11ରେ ଯେଉଁ ଅର୍ଡ଼ର ଆସିଥିଲା ମାନ୍ୟବର ସୁପ୍ରିମକୋର୍ଟର, ନିଶ୍ଚିତ ସେ କହିଥିଲେ 8 ସପ୍ତାହ ଭିତରେ ଡେଡିକେଟେଡ୍ ଡଗ୍ ସେଲ୍ଟର୍ସ କର। ଯେମିତି ସୁନିତା ଆପଣ କହିଲେ, 5000 ଡଗ୍ଙ୍କ ପାଇଁ ସିଭିଲ୍ ଅଥରିଟିସ୍ ମାନେ ସେ ନୋଇଡ଼ା ହଉ, ଗୁରଗାଁव ହଉ, ଫରିଦାବାଦ ହଉ ବା ଦିଲ୍ଲୀ ହଉ, ଡେଡିକେଟେଡ୍ ଡଗ୍ ସେଲ୍ଟର୍ସ କର ଏବଂ ଷ୍ଟେରିଲାଇଜେସନ୍ ପରେ ଯେଉଁ ଡଗିମାନଙ୍କୁ ତମେ ସେଇ ଏରିଆକୁ ଛାଡ଼ୁଥିଲ ସେଟାକୁ ବନ୍ଦ କର। ଏବଂ ତାପରେ ନିଶ୍ଚିତ ଭାବରେ ଜଷ୍ଟିସ୍ ଜେବି ପର୍ଦିୱାଲା ଆଉ ମହାଦେବନଙ୍କର ଯେଉଁ ଆସିଥିଲା, ସେ ଏଟା ବି କହିଥିଲେ ଯେ ଡଗ୍ ମେନାସ୍, ଷ୍ଟ୍ରେ ଡଗ୍ ମେନାସଟା ଆଲାର୍ମିଂ ଆଉ ଡିଷ୍ଟର୍ବିଂ। ଏବଂ ତାପରେ ହେଲ୍ପଲାଇନ୍ ସେଟଅପ୍ କର, ଯଦି କାହାକୁ କୁକୁର କାମୁଡ଼ୁଛି ତାହେଲେ 4 ଘଣ୍ଟା ଭିତରେ ସେ କୁକୁରକୁ ବାନ୍ଧିକିରି ଆଣ ଏବଂ ତାକୁ ଷ୍ଟେରିଲାଇଜ୍ କରିକିରି ଡଗ୍ ହୋମ୍କୁ ଛାଡ଼। ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ମେନକା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିତ ଭାବରେ ଷ୍ଟ୍ରେ ଡଗ୍ସ ଏଇ ଯେଉଁ ମେନାସ୍ ହେଉଛି, ସୁପ୍ରିମକୋର୍ଟର ଏଇ ଯେଉଁ ଅବଜରଭେସନ୍ ଆସିଛି ତା ଉପରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲେ ଏବଂ ସମସ୍ତେ ଷ୍ଟ୍ରେ ଡଗ୍ଙ୍କ ସମସ୍ୟା ଉପରେ ନିଶ୍ଚିତ ଆଗକୁ ବାହାରିଥିଲେ। ଆଜି ଯେଉଁ ଲାର୍ଜର ବେଞ୍ଚ ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା, ଜଷ୍ଟିସ୍ ଏମ୍ ଭି ଅଞ୍ଜାରିଆ ୟାଙ୍କର ଯେଉଁ ରହିବ, ଇଏ ଅଗଷ୍ଟ 11ରେ ଯେଉଁ ଅର୍ଡ଼ରଟି ଆସିଥିଲା, ଦିଲ୍ଲୀ, ଗାଜିଆବାଦ, ଫରିଦାବାଦ, ଗୁରୁଗ୍ରାମ, ନୋଇଡ଼ାରେ 8 ସପ୍ତାହ ଭିତରେ ଏମାନଙ୍କୁ ହଟାଅ, କୌଣସି ଜାଗାରେ ଡଗ୍ସ ରହିବେନି, ଇଭିନ୍ if ଯଦି ଏଇ କାର୍ଯ୍ୟରେ କିଏ ବାଧା ଦିଏ, କୌଣସି ଆନିମଲ ଲଭର ହେଲା ବା ଡଗ୍ ଲଭର ହେଲା, ଆକ୍ଟିଭିଷ୍ଟ ହେଲା, ତାହେଲେ ସେମାନଙ୍କୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ କର, ଡଗ୍ ମାନଙ୍କ ପାଇଁ ସେଲ୍ଟର ହୋମ୍ କର ଏବଂ ତାଙ୍କୁ ସର୍ଭେଲାନ୍ସରେ ରଖ, CCTV ସର୍ଭେଲାନ୍ସରେ ତାଙ୍କର ଖାଇବା ପିଇବା କଥା ବୁଝ। ଯେମିତି ମେନକା ଗାନ୍ଧୀ କହିଲେ, ଯେମିତି ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି, ଯେମିତି ଅଲଗା ଆନିମଲ ଲଭର୍ସ ମାନେ କହିଛନ୍ତି, କାରଣ ଏ ଡିସିସନଟା ସମଗ୍ର ଭାରତକୁ କିଛି ଦିନ ପରେ ଲାଗୁ ହେବ। ଏ ଦୃଷ୍ଟିରୁ ଆଜି ଯେଉଁ ଜଷ୍ଟିସ୍ ବିକ୍ରମ ସେଠ, ସନ୍ଦୀପ ମେହଟା, ଏନ୍ ଭି ଅଞ୍ଜରିଆ ଯେଉଁ ଅର୍ଡ଼ରଟା ଦେବେ, ଷ୍ଟେ କରିବେ ବା କିଛି ଗୋଟେ ଆଉ ମେକାନିଜିମ୍ ସହିତ ଏଇ ଡଗ୍ ମେନାନ୍ସର ଉପରେ ରଖିବେ ତାଙ୍କର ଡିସିସନ୍, ଏଟାକୁ ପୁରା ଭାରତବର୍ଷ ଆଜି ଅପେକ୍ଷା କରିକିରି ରହିଛି। କ'ଣ ରହୁଛି ଡିସିସନ୍? ଅଗଷ୍ଟ 11ରେ ଯେଉଁ ଦୁଇ ଜଣିଆ ଖଣ୍ଡପୀଠ ଥିଲା, ସିଏ ଏଇ ତିନି ଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ ପାରଦିୱାଲା ଏବଂ ଜଷ୍ଟିସ୍ ମହାଦେବନ ନାହାନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ
ଯେମିତି ଆପଣ କହିଲେ ଆଶୁତୋଷ ଯେ ଯେଉଁ ପୂର୍ବ ଖଣ୍ଡପୀଠରେ, ପୂର୍ବରୁ ରାୟ ଦେଇଥିବା ଖଣ୍ଡପୀଠରେ ଯେଉଁ ଦୁଇ ଜଣ ବିଚାରପତି ଥିଲେ, ଏଇ ତିନି ଜଣିଆ ଖଣ୍ଡପୀଠରେ ନାହାନ୍ତି। ତେଣୁ ଏଇ ବଡ଼ ଖଣ୍ଡପୀଠରେ ଆଜି ଶୁଣାଣି ରହିଛି। କ'ଣ ଶୁଣାଣି କରୁଛନ୍ତି ଲାର୍ଜ ବେଞ୍ଚ, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଲାଇଭ୍ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।